ବିଜେଡି ଏବେ ଆଇସିୟୁରେ ଅଛି। ବିଜେଡି ଲିଜରେ ଚାଲୁଥିଲା, କେବେ ଏହାକୁ ପ୍ୟାରୀମୋହନ ମହାପାତ୍ର ଚଲାଉଥିଲେ ତ ଆଉ କେବେ ଭିକେ ପାଣ୍ଡିଆନ। ବିଜେଡି କଂଗ୍ରେସ ସହିତ ମିଶି ଯେଉଁ ସରକାର କରିବାର ସ୍ୱପ୍ନ ଦେଖୁଛି, ତାହା ସେତେବେଳେ ସତ ହବ ଯେତେବେଳେ ବିଜେଡି ରହିବ। କିନ୍ତୁ ବିଜେଡି ଆଉ ରହିଲା ଭଳି ପରିସ୍ଥିତିରେ ନାହିଁ। ବିଜୁ ଜନତା ଦଳ ଆଇସିୟୁରେ ଅଛି, ବିଜୁ ଜନତା ଦଳରେ ନେତୃତ୍ୱ ନାହିଁ। ଏହା ଗୋଟିଏ ଲିଜରେ ଚାଲୁଥିଲା, କେତେବେଳେ ଏହାକୁ ପ୍ୟାରୀମୋହନ ମହାପାତ୍ର ଚଲାଉଥିଲେ ତ କେତେବେଳେ ଭିକେ ପାଣ୍ଡିଆନ। ଏକଥା କହିଛନ୍ତି ଜୟନାରାୟଣ ମିଶ୍ର, ବିଜେପିର ବିଧାୟକ ତଥା ବିଜେପି ନେତା। ଯେତେବେଳେ ଗତକାଲି ଅତନୁ ସବ୍ୟସାଚୀ ନାୟକ, ବିଜେଡିର ଯିଏ ନେତା ବା ପୂର୍ବତନ ମନ୍ତ୍ରୀ ରହିଛନ୍ତି, ମହାକାଳପଡ଼ାରେ ସେ ଥରକ ନିର୍ବାଚନ ହାରିଛନ୍ତି। ଯେତେବେଳେ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ବିଜୁ ଜନତା ଦଳର ଭଲ ପ୍ରଦର୍ଶନ ରହିଥିଲା, କିନ୍ତୁ ସେତେବେଳେ ମହାକାଳପଡ଼ା ର ଯେଉଁ ବିଧାନସଭା କ୍ଷେତ୍ର ରହିଥିଲା ବା ଅତନୁ ସବ୍ୟସାଚୀଙ୍କର ଯେଉଁ ଗଡ଼ ରହିଥିଲା, ସେଠି ଅତନୁ ସବ୍ୟସାଚୀ ନାୟକ ପରାଜିତ ଲାଭ କରିଛନ୍ତି। ଏବଂ ସେ ଯେତେବେଳେ କାଲି ବିଜେଡି କର୍ମୀମାନଙ୍କୁ ଭାଷଣ ଦଉଥିଲେ, ସେ ବିଜେଡି କର୍ମୀଙ୍କୁ କହିଥିଲେ ଯେ ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ବିଜେଡି କଂଗ୍ରେସ ସହିତ ମିଶି ସରକାର କରିବ। ପୂର୍ବରୁ ମଧ୍ୟ ଦେବାଶିଷ ସାମନ୍ତରାୟ, ଯିଏ ରାଜ୍ୟସଭା ସାଂସଦ ରହିଛନ୍ତି, ସେ ଏଭଳି କିଛି ମନ୍ତବ୍ୟ ଦେଇଥିଲେ। ଜଗତସିଂହପୁର ଜିଲ୍ଲାରେ ଗୋଟିଏ ଯେତେବେଳେ ସଭାରେ ସେ ଯୋଗ ଦେଇଥିଲେ, ସେ ମଧ୍ୟ କହିଥିଲେ ଯେ କିଛି ଗୁଡ଼ିଏ ଜାଗାରେ ନିର୍ବାଚନକୁ ନେଇ ବା ବିଧାନସଭା କ୍ଷେତ୍ରରେ ହୋଇଥିବା ନିର୍ବାଚନକୁ ନେଇ ମାମଲା ଗୁଡ଼ିକ ନ୍ୟାୟାଳୟରେ ରହିଛି, ସେଠି ପୁନର୍ବାର ଉପନିର୍ବାଚନ ହୋଇପାରେ। ନବୀନ ପଟ୍ଟନାୟକ ପୁଣି ଥରେ ସେଠି ପହଞ୍ଚି ହାତ ହଲେଇ ଦେଲେ ସେ ପାଖାପାଖି 9ଟି ବିଧାନସଭା କ୍ଷେତ୍ରରେ ପୁଣି ଥରେ ବିଜେଡି ଆସିବ ଏବଂ ବିଜୁ ଜନତା ଦଳ କଂଗ୍ରେସ ସହିତ ମିଶି ପୁଣି ଥରେ ସରକାର କରିବ। ଯଦି ଆପଣ ଗୁରୁତ୍ୱପୂର୍ଣ୍ଣ କଥାକୁ ଦେଖିବେ, ଯୋଉ କଥା ଅତନୁ ସବ୍ୟସାଚୀ କହୁଛନ୍ତି ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀ ମିଶି ପୁଣି ଥରେ ଓଡ଼ିଶାରେ ଆଉ ଗୋଟିଏ ସରକାର ଗଢ଼ିବେ ଏବଂ ନବୀନ ପଟ୍ଟନାୟକ ଶାସନ କ୍ଷମତାକୁ ଆସିବେ। ବିଜୁ ଜନତା ଦଳର 51 ଜଣ ବିଧାୟକ ରହିଛନ୍ତି, କଂଗ୍ରେସର 14, ଅର୍ଥାତ୍ 51 ପ୍ଲସ୍ 14 65, ଏବଂ 3 ଜଣ ଯେଉଁ ସ୍ୱାଧୀନ ବିଧାୟକ ରହିଛନ୍ତି, ଆପଣ ବଡ଼ମ୍ବାରୁ ରହିଛନ୍ତି, ମହାଙ୍ଗାରୁ ରହିଛନ୍ତି ଏବଂ ଧର୍ମଶାଳାରୁ ରହିଛନ୍ତି, ଏମାନଙ୍କୁ ମିଶାଇଲେ 68 ହେଉଛି, 147 ଆସନ ଏବଂ ଯେଉଁ ମ୍ୟାଜିକ୍ ନମ୍ବର 74 ରହିଛି ଏବଂ ଆଉ 6ଟି ଯେଉଁ ଆସନ କଥା କୁହାଯାଉଛି, ଆହୁରି 6ଟି ଆସନ ଦରକାର। କିନ୍ତୁ ମୁନ୍ନା ଖାନ ଯେଉଁ ଗଣିତ କହୁଥିଲେ ବା ବିଜେଡିର ଏବେ ବି ମଧ୍ୟ ରାଜ୍ୟସଭା ସାଂସଦ ରହିଛନ୍ତି, ବିଜେଡିର ବରିଷ୍ଠ ନେତା ମଧ୍ୟ କହିପାରିବା, ମୁନ୍ନା ଖାଁ କହୁଥିଲେ ଯେ ଯୋଉ 14 ଜଣ ବିଜେଡି ନେତା ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ, ସେମାନଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ ମିଳିଥିଲା ଏବଂ ସେମାନେ ବିଧାୟକ ରହିଛନ୍ତି, ସେମାନେ ମଧ୍ୟ ପୁଣି ଥରେ ବିଜୁ ଜନତା ଦଳକୁ କମବ୍ୟାକ୍ କରୁଛନ୍ତି। କିନ୍ତୁ ଏଇ ସବୁ କଥାର ଉତ୍ତର ଭାରତୀୟ ଜନତା ପାର୍ଟି ରଖିଛି ଏବଂ ମୁନ୍ନା ଖାଁ କହୁଥିଲେ ଯେ ଯେତେବେଳେ ବିଜୁ ଜନତା ଦଳର ଯୋଉ 51 ଜଣ ରହିଛନ୍ତି ଏବଂ ଯୋଉମାନେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ, ସେମାନେ ଯେତେବେଳେ 14 ଜଣ ଫେରି ଆସିବେ, ସେମାନଙ୍କୁ ମିଶେଇ ପୁଣି ଥରେ ବିଜୁ ଜନତା ଦଳ ସରକାର କରିବ। ୟାକୁ ବାରମ୍ବାର ବିଜେପି ୟାକୁ ଖଣ୍ଡନ କରିଛି ଏବଂ ସରୋଜ ପାଢ଼ୀ କହିଛନ୍ତି ଓଲଟା ବିଜୁ ଜନତା ଦଳର 27 ଜଣ ଏଭଳି ବିଧାୟକ ରହିଛନ୍ତି ଯେଉଁମାନେ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ଏବଂ ଜୟନାରାୟଣ ମିଶ୍ର ବାରମ୍ବାର ଏକଥା କହୁଛନ୍ତି। ଏବଂ ମୁଁ ଯଦି ଆପଣଙ୍କୁ ମନମୋହନ ସାମଲଙ୍କ କଥା କହିବି ଯେ ଯେତେବେଳେ ବରୀର ପୂର୍ବତନ ବିଧାୟିକା ଯିଏ ଥିଲେ, ସେ ଯେତେବେଳେ ସାମିଲ ହୋଇଥିଲେ ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳ ଛାଡ଼ି, ସେ ସମୟରେ ସେ ମଧ୍ୟ କହିଥିଲେ ଯେ ଅନେକ ବିଜେଡି ନେତା ଏବେ ବି ଲାଇନରେ ଅଛନ୍ତି, ସେମାନଙ୍କ କଥା ବିଚାରକୁ ନିଆଯିବ ଏବଂ ଜଣେ ପରେ ଜଣେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜେଡି ପକ୍ଷରୁ କିନ୍ତୁ ବାରମ୍ବାର ଗୋଟିଏ କଥା କୁହାଯାଉଛି ଯେ ବିଜେଡି କଂଗ୍ରେସ ସହିତ ମିଶି ସରକାର ଗଢ଼ିବ। ଯେତେବେଳେ ବିଜୁ ଜନତା ଦଳ କଂଗ୍ରେସର ବିଚାରଧାରା ବିରୋଧରେ ଗଠିତ ହୋଇଥିଲା ଏବଂ ବିଜୁ ଜନତା ଦଳ ଯେତେବେଳେ ଅନେକ ଥର କଂଗ୍ରେସ ବିରୋଧରେ ନିର୍ବାଚନ ମଧ୍ୟ ଲଢ଼ିଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶକ୍ତିଶାଳୀ ନଥିଲା ଏବଂ ମେଣ୍ଟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ମେଣ୍ଟ ଥିଲା ତାହା ଭାଙ୍ଗି ଯାଇଥିଲା ଏବଂ ବିଜୁ ଜନତା ଦଳ ଆଗରୁ ମଧ୍ୟ ଏନଡିଏ ମେଣ୍ଟରେ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଉପା ମେଣ୍ଟଠୁ ନିଜକୁ ଦୂରେଇ ରଖିଥିଲା ଏବଂ ଏନଡିଏ ମେଣ୍ଟଠୁ ମଧ୍ୟ ନିଜକୁ ଦୂରେଇ ରଖିଥିଲା, ଇଣ୍ଡିଆ ମେଣ୍ଟରେ ମଧ୍ୟ ନିଜକୁ ସାମିଲ କରିନଥିଲା। କିନ୍ତୁ ବର୍ତ୍ତମାନ ଗୋଟିଏ କଥା ଚର୍ଚ୍ଚା ଉଠୁଛି ଯେ ବିଜୁ ଜନତା ଦଳ କଂଗ୍ରେସ ସହିତ ମିଶି ପୁଣି ଥରେ ଓଡ଼ିଶାରେ ସରକାର ଗଢ଼ିବ, କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଦେଖିଲେ କଂଗ୍ରେସ ଏବଂ ବିଜୁ ଜନତା ଦଳର ଯେଉଁମାନେ ରହିଛନ୍ତି ବିଧାୟକ, ୟାଙ୍କୁ ମିଶାଇଲେ ମାତ୍ର 65 ହେଉଛି ଏବଂ ଯୋଉ 3 ଜଣ ସ୍ୱାଧୀନ ବିଧାୟକ ରହିଛନ୍ତି ସେମାନଙ୍କର ସମର୍ଥନ ଆଗରୁ ଭାରତୀୟ ଜନତା ପାର୍ଟି ପାଇଁ ରହିଛି। ଆପଣ ହିମାଂଶୁ ଶେଖରଙ୍କ କଥା କହିପାରନ୍ତି, ଲିକୁ ସାହୁ, ହିମାଂଶୁ ଶେଖର ସାହୁ ଯିଏ ରହିଛନ୍ତି ଧର୍ମଶାଳାରୁ, ଆପଣ ମାହାଙ୍ଗାର ଯିଏ ରହିଛନ୍ତି ବିଧାୟକ ତାଙ୍କ କଥା କୁହନ୍ତୁ, ବଡ଼ମ୍ବାର ବିଧାୟକଙ୍କ କଥା କୁହନ୍ତୁ, ଏମାନେ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଥିଲେ ଏଇ 3 ଜଣ ସ୍ୱାଧୀନ ବିଧାୟକ ଏବଂ ଏମାନଙ୍କୁ ଟିକେଟ ନ ମିଳିବାରୁ ସମ୍ଭବତଃ ଏମାନେ ସ୍ୱାଧୀନ ଭାବେ ଲଢ଼ିଲେ ଏବଂ ଏମାନେ ଜିତିଲେ। ଏମାନଙ୍କର ଆନୁଗତ୍ୟ ଏବେ ମଧ୍ୟ ଭାରତୀୟ ଜନତା।
ପାର୍ଟି ପାଇଁ ରହିଛି, କିନ୍ତୁ କୋଉଭଳି ଭାବେ ବିଜେଡି ଏଇ ଗଣିତ ସାମ୍ନାକୁ ଆଣୁଛି ତାହା ତ କହିବା ବଡ଼ ମୁସ୍କିଲ। କିନ୍ତୁ ୟାକୁ ଜୟନାରାୟଣ ମିଶ୍ର ଏବେ ଖଣ୍ଡନ କରୁଛନ୍ତି। ସେ କହୁଛନ୍ତି ଯେ ବିଜୁ ଜନତା ଦଳ ଆଇସିୟୁରେ ଅଛି ଏବଂ ବିଜୁ ଜନତା ଦଳ ଗୋଟିଏ ଲିଜରେ ଚାଲୁଥିଲା, ଯାହାକୁ କିଛି ଦିନ ପାଇଁ ପ୍ୟାରୀମୋହନ ମହାପାତ୍ର ଚଲାଉଥିଲେ ଏବଂ ଭିକେ ପାଣ୍ଡିଆନ ଚଲାଉଥିଲେ। ଅର୍ଥାତ୍ ଆପଣ ଯଦି ଦେଖିବେ ଯେ କିଛି ଦିନ ପାଇଁ ବିଜେଡିର ସବୁ କିଛି ଦାୟିତ୍ୱ ପ୍ୟାରୀମୋହନ ମହାପାତ୍ରଙ୍କ ହାତରେ ମଧ୍ୟ ନ୍ୟସ୍ତ ଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ୟାରୀମୋହନ ମହାପାତ୍ର ବିଜେଡି ଠାରୁ ଅଲଗା ହୋଇଥିଲେ ଏବଂ ଭିକେ ପାଣ୍ଡିଆନ ମଧ୍ୟ ପରବର୍ତ୍ତୀ ସ୍ଥିତିରେ ପ୍ୟାରୀମୋହନଙ୍କ ଭୂମିକା ନେଇଥିଲେ। ସେ ହିଁ ବିଜୁ ଜନତା ଦଳକୁ ପରିଚାଳନା କରୁଥିଲେ। କୁହାଯାଉଥିଲା ଯେ ତାଙ୍କରି ନିର୍ଦ୍ଦେଶରେ ଟିକେଟ ବଣ୍ଟା ଯାଇଥିଲା। ଏବେ ବିଜେଡିର ଯେଉଁ ନେତା ମାନେ ମୁହଁ ଖୋଲୁଛନ୍ତି, ସେମାନେ ଗୋଟିଏ କଥା କହୁଛନ୍ତି ଯେ ଯେତେବେଳେ ନବୀନ ପଟ୍ଟନାୟକଙ୍କ ପ୍ରତିନିଧି ରୂପେ ଯିଏ ସଭା କଲେ ତାଙ୍କୁ ଲୋକ ପସନ୍ଦ କଲେନି। ଅର୍ଥାତ୍ ସେ ସମୟରେ ଯଦି ଦେଖିବା, ଆପଣ ନିର୍ବାଚନ ସମୟରେ ଯଦି ଦେଖିବେ, 2024ର ନିର୍ବାଚନ, ପାଣ୍ଡିଆନ ଘନ ଘନ ପ୍ରଚାର କରୁଥିଲେ, ଯାହାକୁ ସମ୍ଭବତଃ ଲୋକ ଗ୍ରହଣ କଲେ ନାହିଁ। ଏକଥାକୁ ବିଜେଡିର କିଛି ନେତା ସିଧାସଳଖ ନହେଲେ ମଧ୍ୟ ପରୋକ୍ଷ ଭାବେ ସ୍ୱୀକାର କରୁଛନ୍ତି। ଏବଂ ଏବେ ଯୋଉ କଥା ଜୟନାରାୟଣ ମିଶ୍ର କହୁଛନ୍ତି ଯେ ବିଜେଡିରେ ନେତୃତ୍ୱ ହିଁ ନାହିଁ, ବିଜେଡି ଲିଜରେ ଚାଲିଥିଲା, କିଛି ଦିନ ପାଇଁ ପ୍ୟାରୀମୋହନ ମହାପାତ୍ର ଚଲାଉଥିଲେ, ତା ପରବର୍ତ୍ତୀ ସମୟରେ ଭିକେ ପାଣ୍ଡିଆନ ଚଲାଉଥିଲେ ଏବଂ ଯୋଉ ସ୍ୱପ୍ନ ବିଜୁ ଜନତା ଦଳ ଦେଖୁଛି କଂଗ୍ରେସ ସହିତ ମିଶି ସରକାର କରିବ, ତାହା ସେତେବେଳେ ହବ ଯେତେବେଳେ ବିଜୁ ଜନତା ଦଳ ରହିବ। ବିଜୁ ଜନତା ଦଳ ଏବେ ଆଇସିୟୁରେ ରହିଛି। କଂଗ୍ରେସ ପକ୍ଷରୁ ମଧ୍ୟ ଏହାକୁ ଖଣ୍ଡନ କରାଯାଉଛି। ମହମ୍ମଦ ମୁକିମ କହୁଛନ୍ତି କଂଗ୍ରେସ ନିଜ ବଳରେ ବଳିଆନ ହବ, ଏସବୁ କଥା ମିଛ। କଂଗ୍ରେସ ପକ୍ଷରୁ ବାରମ୍ବାର ଏଇ ଯୋଉ ମେଣ୍ଟ ଚର୍ଚ୍ଚା ହଉଛି ବିଜେଡି ଏବଂ କଂଗ୍ରେସ ପକ୍ଷରୁ ୟାକୁ ବାରମ୍ବାର ଖଣ୍ଡନ କରାଯାଇଛି। କିନ୍ତୁ ୟାକୁ ନେଇ ରାଜ୍ୟରେ ଗୋଟିଏ ରାଜନୀତି ପୁଣି ଥରେ ସାମ୍ନାକୁ ଆସିଛି ଯେ ପୁଣି ଥରେ କଣ ଆଉ ଗୋଟିଏ ନୂଆ ମେଣ୍ଟ ଦେଖିବ ଓଡ଼ିଶା, କଂଗ୍ରେସ ଏବଂ ବିଜେଡି ମିଳିତ ଭାବେ ପୁଣି ଥରେ ଓଡ଼ିଶାରେ ଶାସନ କ୍ଷମତାକୁ ଫେରିବେ। କିନ୍ତୁ ଏ ଚର୍ଚ୍ଚାକୁ ବାରମ୍ବାର ଖଣ୍ଡନ କରୁଛନ୍ତି। କଂଗ୍ରେସ ପକ୍ଷରୁ କୁହାଯାଉଛି ଯେ ଏଭଳି କୌଣସି କଥାବାର୍ତ୍ତା ବା କୌଣସି ମେଣ୍ଟ ଚର୍ଚ୍ଚା ହୋଇନାହିଁ। ବିଜେଡି ପକ୍ଷରୁ ଆପଣ ଯଦି କହିବେ ଦେବାଶିଷ ସାମନ୍ତରାୟ, ବର୍ତ୍ତମାନ ଅତନୁ ସବ୍ୟସାଚୀ ନାୟକ ଏଭଳି ଗୋଟିଏ ଦାବା ପେଶ କରୁଛନ୍ତି ଏବଂ ମୁନ୍ନା ଖାଁ କହୁଛନ୍ତି ଯେ ଯେଉଁମାନେ ବିଜେଡି ଯାଇ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ, ସେମାନଙ୍କୁ ଟିକେଟ ମିଳିଥିଲା, ସେମାନେ ଭାରତୀୟ ଜନତା ପାର୍ଟି ତରଫରୁ ନିର୍ବାଚନ ଲଢ଼ି 14 ଜଣ ବିଧାୟକ ରହିଛନ୍ତି, ସେମାନେ ବିଜେଡିକୁ କମବ୍ୟାକ୍ କରିବେ। ବିଜେଡି କିଛି ଏଭଳି ଗଣିତ ଦଉଛି ଯୋଉ ଗଣିତ ବଡ଼ ମୁସ୍କିଲ, କିନ୍ତୁ ଏହାକୁ ବାରମ୍ବାର ଖଣ୍ଡନ କରୁଛି ଭାରତୀୟ ଜନତା ପାର୍ଟି। ଆଜି ଜୟନାରାୟଣ ମିଶ୍ର କହୁଛନ୍ତି ଯେ ବିଜେଡି ଆଇସିୟୁରେ ଅଛି, ଶେଷ ଅବସ୍ଥାରେ ଅଛି, ଏ ପାର୍ଟି ଲିଜରେ ଚାଲୁଥିଲା, ଏ ଦଳ ରହିବ କି ରହିବନି ତାକୁ ନେଇ ଏବେ ଗୋଟିଏ ବଡ଼ ପ୍ରଶ୍ନ ରହିଛି।